କଟକ ନୟାସଡ଼କ ସ୍ଥିତ ଆଇଆଇଏଫଏଲ୍ ସୁନା ଲୁଟ୍ ଘଟଣାରେ ମାନାପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ଲିଙ୍କ ଥିବା ନେଇ ସନ୍ଦେହ କରୁଛି ପୋଲିସ। କାରଣ ମୁଖ୍ୟ ଅଭିଯୁକ୍ତ ଲାଲା ଅମିତ ଆଇଆଇଏଫଏଲ୍ ଲୁଟ୍ କରିଥିବା ସୁନାକୁ କଟକ ବଜ୍ରକବାଟି ସ୍ଥିତ ମାନାପୁରମ ଗୋଲ୍ଡ ଲୋନ୍ ସଂସ୍ଥାରେ ରଖିଥିବା ପୋଲିସକୁ କହିଛି। ସୂଚନା ଆଧାରରେ ଅଭିଯୁକ୍ତକୁ ସାଥିରେ ଧରି ମାନାପୁରମ ଗୋଲ୍ଡ ଲୋନ୍ ସଂସ୍ଥାରେ ଛାନଭିନ୍ କରିଛି କମିଶନରେଟ୍ ପୋଲିସ। ସେପଟେ ଏହି ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲାଲା ଅମିତ ରାୟଙ୍କୁ ସହଯୋଗ କରୁଥିଲେ ଜଣେ ମହିଳା ଅଧିକାରୀ। ମହିଳା ଅଧିକାରୀଙ୍କ ନିକଟରେ ଲକର ଚାବି ରହୁଥିଲା। ମହିଳାଙ୍କୁ ଅଟକ ରଖି ପୋଲିସ ଏବେ ପଚରାଉଚରା କରୁଛି। ଏହି ସଂସ୍ଥାର କର୍ମଚାରୀ ଲାଲା ଅମିତ ରାୟ ଲୁଟ୍ର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିବା ନେଇ ଗତକାଲି ସୂଚନା ଦେଇଥିଲେ ପୋଲିସ କମିଶନର। କର୍ମଚାରୀ ଲାଲା ଅମିତ ରାୟ ଏବଂ ତାଙ୍କ ବନ୍ଧୁ ରଞ୍ଜନ ବେହେରା ମିଶି ଏହି ଲୁଟ୍ର ନାଟକ ରଚିଥିଲେ। ଅନ୍ୟପଟେ ଅଭିଯୁକ୍ତ ଲାଲା ଅମିତର ଦୁଇଟି ସୌଖିନ ଗାଡ଼ି ଅଡି ଏବଂ ବୁଲେଟ୍ ଜବତ କରିଛି ପୋଲିସ। ଲାଲା ସହିତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 6 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଉଁଭଳି ଭାବରେ ଲୁଟ୍ କରାଯାଇଥିଲା ଏବଂ ପୁରାପୁରି ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ଶେଷରେ ମହିଳା କର୍ମଚାରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ସେ ମଧ୍ୟ ଏଥିରେ ଭାଗିଦାରୀ ଥିଲେ, ତାଙ୍କ ପାଖରେ ଲକର ଚାବି ଥିଲା, ବିସ୍ତୃତ ସୂଚନା କ'ଣ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୌମ୍ୟା, ଆଇଆଇଏଫଏଲ୍ ଯେଉଁ ଟଙ୍କା ଲୁଟ୍ ଘଟଣା ଏବଂ ସୁନା ଲୁଟ୍ ଘଟଣା, ଏଇ ଲୁଟ୍ ଘଟଣା ଗୋଟେ ନୂଆ ଲିଙ୍କ ଆସିଛି। ଆଉ ଏ ନୂଆ ଲିଙ୍କରେ ଯୋଡ଼ି ହେଇଛି ମାନପୁରମ ଗୋଲ୍ଡ ଲୋନ୍। ତା ମାନେ ଲୁଟ୍ ସୁନା ଗୋଟିଏ ସଂସ୍ଥାରୁ ଆଉ ଗୋଟିଏ ସଂସ୍ଥାକୁ ଆଣି ମଧ୍ୟ ରଖାଯାଇଥିଲା। ବର୍ତ୍ତମାନ ଆମେ ଅଛୁ ସେଇ ମାନପୁରମ ଗୋଲ୍ଡ ଲୋନ୍ ସଂସ୍ଥାରେ, ଯେଉଁଠାରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ଯେ ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତକୁ ସାଙ୍ଗରେ ଧରି ମାନପୁରମ ଗୋଲ୍ଡ ଲୋନ୍ରେ ଛାନବିନ କରିଛି କମିଶନରେଟ୍ ପୋଲିସ। ଏବଂ ଯାହା ସୂଚନା ମିଳୁଛି ପୋଲିସ ସୂତ୍ରରୁ କି କିଛି ଏଭଳି ମଧ୍ୟ ଚୋରି ସୁନା ଏଠାରେ ଥିଲା ବୋଲି ପୋଲିସକୁ ପ୍ରମାଣ ମିଳିଛି। ଏବଂ ଏଥିସହିତ ଏହି ମାନପୁରମ ସଂସ୍ଥାର କିଛି ଅସାଧୁ କର୍ମଚାରୀ ଲାଲା ଅମୃତ ସହିତ ଲିଙ୍କ ଥିଲେ। କାହିଁକି ନା ଲାଲା ଅମୃତ ଯେତେବେଳେ ଆଇଆଇଏଫ୍ରୁ ଯେଉଁ ସୁନା ଲୁଟ୍ କରିଥିଲେ, ସେଇ ସୁନାକୁ ଏଠି ଆଣୁଥିଲେ। ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ମାନପୁରମ ଗୋଲ୍ଡ ଲୋନ୍ ସଂସ୍ଥାରେ କେଉଁ ଭଳି ଭାବେ ବର୍ତ୍ତମାନ ଦେଖନ୍ତୁ କି ପୋଲିସ ଛାନବିନ ଜାରି ରଖିଛି। ତେଣୁ କଟକର ଏଇ ନୟାସଡ଼କ ଆଇଆଇଏଫଏଲ୍ ସୁନା ଋଣ ସଂସ୍ଥାର ସୁନା କେତେ ଆଡ଼େ ବୁଲିଛି ତାହା ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ଏବଂ ବଡ଼ କଥା ହେଉଛି, ଯାହା ବର୍ତ୍ତମାନ ତଥ୍ୟ ଆସୁଛି, ଏଇ ମାନପୁରମ ସଂସ୍ଥାର କିଛି ଅସାଧୁ କର୍ମଚାରୀ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ତାଙ୍କୁ ଗିରଫ କରିବ, କାହିଁକିନା ସେମାନେ ମଧ୍ୟ ପୋଲିସ ସ୍କାନରରେ ଆସିସାରିଛନ୍ତି। ତେଣୁ ଯେଉଁ ପରିମାଣର ସୁନା ଲୁଟ୍ କଥା କୁହାଯାଉଥିଲା, ଚୋରି ସୁନା ଗୋଟିଏ ସଂସ୍ଥାରୁ ଆଉ ଗୋଟିଏ ସଂସ୍ଥା ଏବଂ ଗୋଟିଏ ସଂସ୍ଥାର କେବଳ ଲାଲା ଅମୃତ ନୁହଁ, ଅନ୍ୟ ସଂସ୍ଥାର କିଛି ଅସାଧୁ କର୍ମଚାରୀ ମଧ୍ୟ ଇଏ ପୁରା ଘଟଣାରେ ସାମିଲ ଅଛନ୍ତି। ଏବଂ ଅନ୍ୟପଟେ ଲାଲା ଅମୃତଙ୍କ ଜଣେ ମହିଳା ସହଯୋଗୀଙ୍କ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯିଏ ଏ ପୁରା ଘଟଣାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତେଣୁ କଟକରେ ଯେଉଁ ସବୁ ସୁନା ବନ୍ଧକ ରଖି ଯେଉଁମାନେ ଋଣ ଦେଉଛନ୍ତି, ସେଠି କି ପ୍ରକାର ଜାଲିଆତି କାରବାର ଚାଲିଛି ଏବଂ ଲୁଟ୍ର କିଭଳି ମାଷ୍ଟର ମାଇଣ୍ଡ, କିଭଳି ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ତାହା ବର୍ତ୍ତମାନ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ରୂପେ ଖୋଳତାଡ଼ କରିଛି। ଏବଂ ଅପଡେଟ୍ ସୂଚନା ଦେବାକୁ ଚାହିଁବି, ଆଉ ମାତ୍ର ଅଳ୍ପ କିଛି ସମୟ ପରେ ପାଖାପାଖି 5ଟା 45 ମିନିଟ୍ ସମୟରେ କମିଶନରେଟ୍ ପୋଲିସ ଏକ ପ୍ରେସ୍ ବ୍ରିଫ୍ ମଧ୍ୟ କରିବ ଏବଂ ସାମ୍ବାଦିକ ସମ୍ମିଳନୀରେ ଆଶା କରାଯାଉଛି ଆଇଆଇଏଫଏଲ୍ର ଯେଉଁ ଲୁଟ୍ ଘଟଣା ରହିଛି, ସେ ଲୁଟ୍ ଘଟଣା ସଂକ୍ରାନ୍ତୀୟ କିଛି ଫ୍ରେଶ୍ ଅପଡେଟ୍ ଆମକୁ ମିଳିବ। ଏବଂ ଯାହା ଏପର୍ଯ୍ୟନ୍ତ ଆମକୁ ସୂତ୍ର ମିଳୁଛି କି ଆଇଆଇଏଫଏଲ୍ ଯେଉଁ ଟଙ୍କା ଏବଂ ସୁନା ଲୁଟ୍ ହୋଇଥିଲା, ସେଇ ଚୋରି ସୁନାରୁ କିଛି ସୁନା ଆଉ ଗୋଟିଏ ସୁନା ବନ୍ଧକ ଋଣ ସଂସ୍ଥାରେ ମଧ୍ୟ ରହିଛି। ଇଏ କେତେ ବଡ଼ ସାଂଘାତିକ କାରବାର ଆପଣ ଦେଖନ୍ତୁ କି ଗୋଟିଏ ସଂସ୍ଥାରୁ ସୁନା ଚୋରି ହୋଇ ଆସୁଛି ଏବଂ ଅନ୍ୟ ସଂସ୍ଥା ରହୁଛି। ତେଣୁ ବର୍ତ୍ତମାନ ସହରରେ ଥିବା ପ୍ରତି ସୁନା ବନ୍ଧକ ଋଣ ସଂସ୍ଥା ଯେଉଁଗୁଡ଼ିକ ଅଛି, ତାର ସବୁକିଛି ଖାନତଲାସ କରିବାର ଆବଶ୍ୟକତା ରହିଛି, ଯାହା ବର୍ତ୍ତମାନ କମିଶନରେଟ୍ ପୋଲିସ କରୁଛି।
ନିହାତି ରୂପେ ଆପଣ ଯେଭଳି ସୂଚନା ରଖୁଛନ୍ତି, ଆଇଆଇଏଫଏଲ୍ ସୁନା ଲୁଟ୍ ଘଟଣାରେ ମାନାପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ଲିଙ୍କକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଛି।
ଏବଂ ଆଉ ଗୋଟେ ଅପଡେଟ୍ ଦେବାକୁ ଚାହିଁବି।
ଏହାରି ଉପରେ ସମସ୍ତଙ୍କ ନଜର ରହୁଛି। ପୋଲିସ ପକ୍ଷରୁ ଯେଉଁ ପ୍ରେସମିଟ୍ର ଆୟୋଜନ କରାଯାଉଛି ଏବଂ ଏହି ପ୍ରେସମିଟ୍ରେ ହୁଏତ ଅନେକ କିଛି ଘଟଣା ଉପରୁ ପରଦା ହଟିବ ଏବଂ ପୋଲିସ ବିସ୍ତୃତ ସୂଚନା ରଖିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।